ଶୀତଦିନ ଆସିଗଲାଣି, ଆପଣମାନଙ୍କର ଗଇଠି ଫଟା ଆରମ୍ଭ ହେଇଗଲାଣି କି? ଆସନ୍ତୁ, ଏଇ ଘରୋଇ ଉପାୟରେ ହୋମମେଡ଼୍ ଗଇଠି ଫଟାର ରେମେଡ଼ି ତିଆରି କରିବା, ଯାହାକି 100% କାମରେ ଆସିବ। ଥଣ୍ଡା ଦିନ ଆସିଲା ମାତ୍ର ସବୁଠାରୁ ବଡ଼ ସମସ୍ୟା ଗଇଠି ଫାଟିଯାଏ। ଗଇଠି ଫାଟିଲେ ବ୍ଲଡ଼ ବାହାରେ, ତା ସହିତ ଚାଲିବା ବହୁତ କଷ୍ଟ ହୁଏ। ମୁଁ ଏମିତି ରେମେଡ଼ି ନେଇ ଆସିଛି, ଯାହାକି ଆପଣମାନଙ୍କର ଗଇଠି ଫଟା 100% କାମରେ ଆସିବ। ଆପଣମାନେ ଗୋଟେ ରାତି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଗୋଡ଼ ବା ଗଇଠି ପୁରା କ'ଣ ହେବ, ସଫ୍ଟ, ମୁଲାୟମ, ପୁରା ନରମ ହେବ, ଯାହାକି ଆପଣମାନଙ୍କର ଗଇଠି ଆଉ ଫାଟୁଥିଲେ ଆଉ ଫାଟିବ ନାହିଁ। ତ ଚାଲନ୍ତୁ, ବହୁତ କମ୍ ସମୟରେ ଏଇ ରେମେଡ଼ି ତିଆରି କରିପାରିବେ ଆଉ ବହୁତ ଶସ୍ତାରେ ତିଆରି କରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଫଟାର ଆମେ ଘରୋଇ ରେମେଡ଼ି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ନେଇଛି ପ୍ରଥମେ ମହମବତୀ, ହ୍ୱାଇଟ୍ କଲର୍ ମହମବତୀ ନେଇଛି। ତାପରେ ଦେଖନ୍ତୁ, ନେଇଛି ଏଲୋଭେରା ଜେଲ୍। ତାପରେ ମୁଁ ନେଇଛି ସୋରିଷ ତେଲ କିଛି। ତାପରେ ମୁଁ ନେଇଛି ନଡ଼ିଆ ତେଲ। ବାସ୍, ଏତିକିରେ ଆମେ ତିଆରି କରିବା ଗଇଠି ଫଟାର ଘରୋଇ ରେମେଡ଼ି। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ମହମବତୀ। ଆପଣମାନେ ହ୍ୱାଇଟ୍ କଲର୍ ମହମବତୀ ନେବେ, କଲରଫୁଲ୍ ମହମବତୀ ନେବେନି, କାହିଁକିନା ସେ କଲରଫୁଲ୍ ମହମବତୀ ବହୁତ ମାନେ କଲର୍ ମିଶାଇଥାନ୍ତି, ଯାହାକି ଆମ ବଡ଼ି ପକ୍ଷେ କ୍ଷତିକାରକ। ଟୋଟାଲି ଆପଣମାନେ କଲରଫୁଲ୍ ମହମବତୀକୁ ନେବେ ନାହିଁ, ହ୍ୱାଇଟ୍ ମହମବତୀ ନେବେ। ଆଉ କ'ଣ କରିବେ, ଆକୁ ଭଲ ଭାବରେ କ'ଣ କରିବେ, ଏମିତି ଛୁରୀର ବାହାର କରିଦେବେ, ନହେଲେ ଆପଣମାନେ କ'ଣ କରିବେ ନା ଗ୍ରେଟିଂ କରିନେବେ। ଆଉ ସବୁକିଛି ଜିନିଷ ଆପଣମାନେ ମେଜରମେଣ୍ଟ କରିକି ନେବେ। ଆପଣମାନେ ଏଇ ରେମେଡ଼ିଟା ତିଆରି କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ କାମରେ ଆସିବ। 100% ଆପଣମାନଙ୍କର କ'ଣ ହେବ, କାମରେ ଆସିବ। ଏବେ ତ ଶୀତ ଦିନ ଆସୁଛୁ, ଏ ଯେ ପବନ ବହିବା ଯୋଗୁଁ କ'ଣ ହୁଏ ନା, ଦେଖିବେ ଆପଣମାନଙ୍କର ଗଇଠି ଫାଟିଯାଏ। ବହୁତ ଲୋକଙ୍କର ବର୍ଷ ବର୍ଷ ବି ଗଇଠି ଫଟା ରହିଥାଏ, ଆଉ ବହୁତ ଲୋକଙ୍କର ଶୀତ ଦିନ ହେଲେ ହିଁ ଗଇଠି ଫଟା ଆରମ୍ଭ ହୁଏ। ଆପଣମାନେ କ'ଣ କରିବେ, ଏଇ ଘରୋଇ ରେମେଡ଼ି ତିଆରି କରନ୍ତୁ ବହୁତ କମ୍ ସମୟରେ ଆଉ ବହୁତ କମ୍ ଖର୍ଚ୍ଚରେ। ଦେଖନ୍ତୁ, ମୁଁ ସବୁ ଆମର ମହମବତୀକୁ ବାହାର କଲି ଛୁରୀର। ଦେଖନ୍ତୁ, ଏମିତି ଗୋଟେ ଚାମଚ, ବଡ଼ ଚାମଚ ଗୋଟେ ଚାମଚ ହେଲା। ତାପରେ ଆମେ କ'ଣ କରିବା, ସୋରିଷ ତେଲ ହିଁ ନେବା। ଯଦି ଗୋଟେ ଚାମଚ ଆପଣମାନେ ମହମବତୀ ନେଉଛନ୍ତି, ତାହେଲେ ଆପଣମାନେ ଦେଢ଼ ଚାମଚ କ'ଣ କରିବେ, ସୋରିଷ ତେଲ ହିଁ ନେବେ। ସବୁକିଛି ମେଜରମେଣ୍ଟ କରିକି ନେବେ। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଏପଟ ସେପଟ ହେଲେ ଠିକ୍ସେ କାମ କରିବନି। ଦେଖନ୍ତୁ, ମୁଁ ଦେଢ଼ ଚାମଚ ନେଲି, ବଡ଼ ଚାମଚ ଦେଢ଼ ଚାମଚ ନେଲି ସୋରିଷ ତେଲ। ତାପରେ ମୁଁ ନଡ଼ିଆ ତେଲ ଗୋଟେ ଚାମଚ ନେଉଛୁ। ଆପଣମାନେ ଏଠି ବାଦାମ ତେଲ ହିଁ ନେଇପାରିବେ। ଯଦି ଆପଣମାନଙ୍କ ଘରେ ତ ନଡ଼ିଆ ତେଲ ଥିବେ, ଆରାମସେ ଆପଣମାନେ ନଡ଼ିଆ ତେଲ ନେବେ। ତାପରେ କ'ଣ କରିବେ, ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଲାଷ୍ଟ ମୁଁ ଦେଉଛି, ଦେଖନ୍ତୁ, aloe vera gel. Aloe vera gel ଆପଣମାନେ କ'ଣ କରିବେ, ଏଇ ବଡ଼ ଚାମଚର ହାଫ୍ ଚାମଚରୁ ଟିକେ ଅଧିକା ନେବେ। ଯଦି ଆପଣମାନଙ୍କ ଘରେ ଏଲୋଭେରା ଗଛ ଥିବ ତ ବହୁତ ଭଲ, ନହେଲେ ଆପଣମାନେ ମାର୍କେଟରୁ ଏଲୋଭେରା ଜେଲ୍ ବି ଦେଇପାରିବେ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ କ'ଣ କରିବେ, ସ୍ଲୋ ଫ୍ଲେମ୍ର ତାକୁ ଘାଣ୍ଟିବେ, ଯେମିତି ମହମଟା ବା ମହମଟା କ'ଣ ହେବ, ପୁରା ମେଲ୍ଟ କରିଯିବ। ଯେମିତି ମାର୍କେଟରୁ ଆପଣମାନେ ଭେସଲିନ୍ କରନ୍ତି, ପୁରା ଡିଟୋ ସେମିତି ଦେଖାଯିବ। କିନ୍ତୁ ମାର୍କେଟ ଭେସଲିନ୍ କ'ଣ ହୁଏ ନା, ସେମାନେ ବହୁତ ଏଟା ସେଟା ମିଶାଇଥାନ୍ତି କେମିକାଲ, ଯାହାକି ଆମର ବଡ଼ି ପକ୍ଷେ ବହୁତ କ୍ଷତିକାରକ, ବହୁତ ଲୋକଙ୍କର ଇନଫେକ୍ସନ୍ ହୁଏ। ଥରେ ଆପଣମାନେ ଏଇ ଘରୋଇ ରେମେଡ଼ି ତିଆରି କରନ୍ତୁ, ଯାହାକି ଆପଣମାନଙ୍କର ଗଇଠି ଫଟାର 100% କାମରେ ଆସିବ। ଯଦି ଆପଣଙ୍କର ଗଇଠିର ବ୍ଲଡ଼ ବାହାରୁଛି କିମ୍ବା ଆପଣଙ୍କର ଗଇଠି ପୁରା ଫାଟିକି ଆଁ ହେଇଯାଇଛି, ବହୁତ କଷ୍ଟ ହୁଏ ଚାଲିବା ପାଇଁ, ତାହେଲେ ଆପଣମାନେ ଏଇ ରେମେଡ଼ି ତିଆରି କରନ୍ତୁ। ଇଏ ବହୁତ କମ୍ ସମୟରେ, ବହୁତ କମ୍ ଖର୍ଚ୍ଚରେ ହେଇଯିବ। ତାକୁ କ'ଣ କରିବା ନା, ମେଲ୍ଟ ହେଇସାରିଲା ପରେ ମହମକୁ ତାକୁ କ'ଣ କରିବା, ଥଣ୍ଡା କରିନେବା। ତାପରେ କ'ଣ କରିବା, ଗୋଟେ ଜାଗାରେ ଆମେ ପୂରେଇ ନେବା, ଆଉ ସେ ଜାଗାଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ତାକୁ କ'ଣ କରିବା, ପୂରେଇ ନେବେ। ୟାକୁ ଆରାମସେ ଶୀତ ଦିନରେ, 4 ମାସ ଶୀତ ଦିନରେ ଆରାମସେ ୟୁଜ୍ କରିବେ। ଟୋଟାଲି ଆପଣମାନଙ୍କର କ'ଣ ହେବ, ଗଇଠି ଫାଟିବ ନାହିଁ, ଗଇଠି ପୁରା ସଫ୍ଟ, ମୁଲାୟମ ପୁରା ରହିବ। ତାକୁ କ'ଣ କରିବେ, ବସିବା ପାଇଁ ତାକୁ କ'ଣ କରିବେ, ଟିକେ ପାଣି ନେବେ। ପାଣିରେ ସେ ଡବାଟାକୁ ରଖିବେ ଆଉ ଏମିତି ଚାମଚରେ ହାଲକା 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 ଘାଣ୍ଟୁଥିବେ। ଦେଖିବେ, ଆସ୍ତେ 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 କ'ଣ ହେବ ନା, ସେ ପୁରା କ'ଣ ହେବ, ବସିଯିବ। ଯେମିତି ଭେସଲିନ୍ ଆପଣମାନେ ମାର୍କେଟରୁ କିଣନ୍ତି, ବାସ୍ ସେମିତି ଦେଖାଯିବ ଆଉ ସେମିତି ହିଁ ଆପଣଙ୍କର ବସିଯିବ ଆଉ ବହୁତ ୱାର୍କ କରିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଏସବୁ ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ଆସ୍ତେ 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 ରେମିଡ଼ିଟା ଦେଖନ୍ତୁ ପୁରା ଥିକନେସ୍ ହେଇଗଲାଣି। ତାକୁ କ'ଣ କରିବା, ବାହାର କରିନେବା। ବାହାର କରି କିଛି ସମୟ ରଖିଦେବା। ନହେଲେ ଆପଣମାନେ କ'ଣ କରିବେ ନା, ଫ୍ରିଜ୍ରେ କିଛି ସମୟ ରଖିଦେବେ, ଦେଖିବେ ସେ କ'ଣ ହେବ ନା, ପୁରା ବସିଯାଇଥିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଦେଖନ୍ତୁ ବସିଗଲାଣି। ବାସ୍, ଏବେ ଆମର ରେମେଡ଼ି ପ୍ରସ୍ତୁତ ହେଇଗଲାଣି। ଆଉ କିଛି ସମୟ ରଖିଦେଲେ ଦେଖିବେ ପୁରା ମାର୍କେଟ ଭଳିଆ ଭେସଲିନ୍ ପୁରା ରେଡ଼ି ହେଇଯିବ, ପୁରା ଥିକନେସ୍ ହେଇଯାଇଥିବ। ୟାକୁ ଆପଣମାନେ କ'ଣ କରିବେ ନା, ଦୁଇଥର ୟୁଜ୍ କରିବେ, ଥରେ ସକାଳେ ଆଉ ଥରେ ସନ୍ଧ୍ୟାରେ। ଏମିତି କଭର୍ କରିକି ଆରାମସେ ଆପଣମାନେ ରଖିଦେବେ ଆଉ ଶୀତ ଦିନ ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ମୋର ହୋମମେଡ଼୍ ଭେସଲିନ୍ ପୁରା ରେଡ଼ି, ଯାହାକି 100% କାମ କରିବ। ଦେଖନ୍ତୁ, କିଛି ସମୟ ରଖିଦେଇଥିଲି, ପୁରା ଦେଖନ୍ତୁ କେତେ ସୁନ୍ଦର ମୋର ବସିଯାଇଛି। ଚାଲନ୍ତୁ ୟାକୁ ୟୁଜ୍ କରିବା। ୟାକୁ ଆପଣମାନେ କ'ଣ କରିବେ ନା, ୟୁଜ୍ କରିବା ପୂର୍ବରୁ ଆପଣମାନଙ୍କର ଗୋଡ଼କୁ ବା ପାଦକୁ କ'ଣ କରିବେ, ଭଲ ଭାବରେ ଉଷୁମ ପାଣିରେ ତାକୁ ଧୋଇଦେବେ। ଦେଖନ୍ତୁ, ମୁଁ ପାଦକୁ ଉଷୁମ ପାଣିରେ ଧୋଇ ଦେଇଛି। ଆଉ ଗାଧୋଇ ସାରିଲା ପରେ ଆଉ ରାତିରେ ଶୋଇବା ପୂର୍ବରୁ ଦୁଇଥର ହିଁ ଆପଣମାନେ ୟାକୁ କ'ଣ କରିବେ, ୟୁଜ୍ କରିବେ। ଆମର ପାଦ ଫୁଲ୍ ବଡ଼ିକୁ କ'ଣ କରିଥାଏ, ଧରି ରଖିଥାଏ। ତେଣୁ ନିହାତି ରୂପେ ଆମେ ପାଦକୁ ଯତ୍ନ ନେବା ଦରକାର। ଦେଖନ୍ତୁ, ମୁଁ ଉଷୁମ ପାଣିରେ ଧୋଇ ଆଣିଛି। ତାପରେ କ'ଣ କରୁଛୁ, ଗୋଟେ କଟନ୍ କପଡ଼ା ତାକୁ ପୋଛି ନେଉଛୁ। ତାପରେ କ'ଣ କରିବା, ସେଇ ଭେସଲିନ୍କୁ ନେବା। ଭେସଲିନ୍ ଟିକେ ବେଶିକି ନେବା। ଭେସଲିନ୍ ନେଇକି କ'ଣ କରିବା, ସେଇ ଗୋଇଠିରେ ଆପଣଙ୍କ ତଳ ପାଦରେ ଆପଣମାନେ କ'ଣ କରିବେ, ଭଲ ଭାବରେ ତାକୁ କ'ଣ କରିବେ, ତାକୁ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ ନା, ଦିନରେ ଯଦି ଆପଣମାନେ ଲଗାଉଛନ୍ତି ଗାଧୋଇ ସାରିଲା ପରେ, ତାହେଲେ କ'ଣ କରିବେ, ସକ୍ସକୁ ପିନ୍ଧି ଦେଇକି ଆପଣମାନେ କାମ କରିବେ। ଯଦି ରାତିରେ ଆପଣମାନେ ଆପ୍ଲାଏ କରୁଛନ୍ତି, ସକ୍ସ ପିନ୍ଧିବା ଦରକାର ନାହିଁ। ଯଦି ବି ହେବ ତ ସକ୍ସ ପିନ୍ଧିପାରିବେ, କିନ୍ତୁ ସକ୍ସ ନ ପିନ୍ଧିଲେ ଆପଣମାନେ ଚଳିବ। ଏମିତି ଆପଣମାନେ ଗୋଟେ ରାତି କରନ୍ତୁ ବା ସକାଳେ ଆଉ ରାତିରେ କରନ୍ତୁ, ଦେଖିବେ ଆପଣମାନଙ୍କର ପାଦ ଯେଉଁ ଫାଟୁଥିବ, କ'ଣ ହେବ, ପାଦ ଫଟା ପୁରା କଭର୍ ହେଇଯିବ ଆଉ ଆପଣଙ୍କର ପାଦ ପୁରା ସଫ୍ଟ ମୁଲାୟମ ରହିବ। ଯଦି ଆପଣମାନଙ୍କର ପାଦ ସଫ୍ଟ ଆଉ ମୁଲାୟମ ରହିବ, ଟୋଟାଲି ଫାଟିବ ନାହିଁ। ଯଦି ଆପଣମାନଙ୍କ ପାଦ ହାର୍ଡ଼ ହେଇଯାଏ ତ କ'ଣ ହୁଏ ନା, ଫାଟେ। ଯଦି ଆପଣଙ୍କର ପାଦ ସଫ୍ଟ ଆଉ ମୁଲାୟମ ରହିବ, ଟୋଟାଲି ଆପଣଙ୍କର ପାଦ ଫାଟିବାର ଚାନ୍ସେସ୍ ନାହିଁ। ଆପଣମାନେ ଏଇ ଏମିତି ଘରୋଇ ରେମେଡ଼ି ତିଆରି କରନ୍ତୁ ଆଉ ଆପଣଙ୍କ ପାଦରେ ବା ଗୋଇଠିରେ ଆପଣମାନେ ଆପ୍ଲାଏ କରନ୍ତୁ। ଯେଉଁ ଜାଗାରେ ଆପଣଙ୍କ ଫାଟିଯାଇଛି, ଆପ୍ଲାଏ କରନ୍ତୁ। ଦେଖିବେ କ'ଣ ହେବ ନା, କିଛି ଦିନ ୟୁଜ୍ କଲା ପରେ ଆପଣମାନଙ୍କର ଏସବୁ ସମସ୍ୟା ଆପଣମାନେ ସମାଧାନ ପାଇବେ, ଯାହାକି ବହୁତ କମ୍ ସମୟରେ, ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଘରୋଇ ରେମେଡ଼ି ତିଆରି କରିପାରିବେ। ବହୁତ ୟୁଜଫୁଲ୍ ରେମେଡ଼ି। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଯାହାକି ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଦେଖନ୍ତୁ, ୟାକୁ କ'ଣ କରିବେ, ରଖିଦେବେ ଫ୍ରିଜ୍ରେ ହେଉ କିମ୍ବା ଆପଣମାନେ ବାହାରେ ରଖିଦିଅନ୍ତୁ, କିଛି ବି ଏହାର କ୍ଷତିକାରକ ନୁହେଁ। ତାହେଲେ ଆଜିର ଏଇ ଗୋଇଠି ଫଟାର ସମସ୍ୟାର ସମାଧାନ ରେମେଡ଼ି କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।